ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ କଖାରୁ ଶାଗକୁ ନୂଆ ଏକ ଉପାୟରେ ଖୁବ୍ ଶୀଘ୍ର ଆଉ ସହଜ ବନେଇବା। ଦେଖନ୍ତୁ, ଆଜି ଆମେ କଖାରୁ ଶାଗ ଭଜା ପାଇଁ ମୁଁ ଏଠି ନେଇଛି ଅଳ୍ପ କଖାରୁ ଶାଗ, ପୁରା ଫ୍ରେଶ୍ ଶାଗ ନେଇଛି। ଆକୁ ମୁଁ ଭଲ ଭାବେ ତାକୁ ତା'ର ନାଡ଼କୁ ଛିଡ଼େଇ ତାକୁ ଭଲ ଭାବେ ଧୋଇ ସଫା କରି ନେଇଛି। ଶାଗରେ ମୁଁ ଏଠି ଦେଇଛି ପରିବା ଦେଇଛି, ଅଳ୍ପ ଭେଣ୍ଡି, ଅଳ୍ପ ବାଇଗଣ, ତା ସହିତ ଅଳ୍ପ ଆଳୁ ନେଇଛି। ଦେଖନ୍ତୁ, ସବୁ ପରିବାକୁ ନେଇକି ଆମେ ଆଜି ଶାଗ ଭାଜିବା। ତା'ର ଫୁଟଣ ପାଇଁ ଅଳ୍ପ ପିଆଜ, ଅଳ୍ପ ରସୁଣ, ଅଳ୍ପ ଶୁଖିଲା ଲଙ୍କା, ତା ସହିତ ମୁଁ ଏଠି ନେଇଛି ମୁଗ ଡାଲି, ଅଳ୍ପ ବଢ଼ି ନେଇଛି। ଆଜି ଆମେ ଏସବୁକୁ ନେଇ ବନେଇବା ଶାଗ ଭଜା। ଦେଖନ୍ତୁ, କଡ଼େଇ ବସି ଅଳ୍ପ ସେଥିରେ ପାଣି ନେଇଛି। ପାଣି ଆମର ଗରମ ଗରମ ହୋଇଯାଇଛି ଏବେ। ଦେଖନ୍ତୁ, ମୁଁ ଏବେ ସେଥିରେ ମୁଗ ଡାଲିକୁ ଦେଇଦେଇଛି। ମୁଗ ଡାଲିଟା ଆମର ଅଳ୍ପ ଟିକେ ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା ପରିବାକୁ ଦେଇଦେବା। ପୁରା ଛୋଟ ଛୋଟ କରି ପରିବାକୁ କାଟିବେ। ଶାଗ ଯେତେବେଳେ ଭାଜିବା ପାଇଁ ଚାହୁଁଛନ୍ତି, ତ ଯେତେ ଛୋଟ କରି କାଟିବେ ପରିବା, ତ ଶାଗ ପାଇଁ ସେତେ ବଢ଼ିଆ ଲାଗିବ। ଖୁବ୍ ଶୀଘ୍ର ମଧ୍ୟ ସିଝିବ। ତାର ସିଝିବା ପାଇଁ ମୁଁ ଏଠି ଅଳ୍ପ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମର ଏବେ ଆମର ବାଇଗଣ ଆଉ ଅଳ୍ପ ସିଝିଲା ପରେ ଆମେ ସେଥିରେ ଭେଣ୍ଡିଟାକୁ ଦେବା, କାହିଁକିନା ଭେଣ୍ଡିଟା ଆମର ନାଳୁଆ ହେଇଯିବ ଆଉ ଶୀଘ୍ର ମଧ୍ୟ ସିଝିଯିବ। ସେଥିରେ ମୁଁ ଦେଇଛି ବଢ଼ି। ବଢ଼ିକୁ ମୁଁ ଭଲ ଭାବେ ଭାଜି ନେଇଥିଲି ଆଗରୁ। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ ଦରକାର, ସେତିକି ଶାଗର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବେ ଘାଣ୍ଟି ନେବା। ଏମିତି ଅଳ୍ପ ଟିକେ ଟିକେ ପାଣି ଦେବା। ପାଣି ଥିବ ହିଁ ଆମେ ଶାଗଟା ଦେଇଦେବା, କାହିଁକିନା କଖାରୁ ଶାଗଟା ଆମର ଟିକେ ସିଝିବ, ନାହିଁ ତ ଆମର ତ ଟିକେ ଖଦା ଖଦା ଲାଗିବ। ଦେଖନ୍ତୁ, ମୁଁ ଏବେ ଶାଗ ଦେଇଦେଇଛି। ଶାଗଟାକୁ ଯେତେ ଛୋଟ ଛୋଟ କରି କାଟିବେ, ଯେତେ ଛୋଟ କରି କାଟିବେ, ସେତେ ବଢ଼ିଆ ଲାଗିବ। ଆଉ ତ ବଡ଼ କରି କାଟିଲେ ଜମା ଭଲ ଲାଗିବନି। ଆକୁ ମୁଁ କିଛି ଘାଣ୍ଟା ଘାଣ୍ଟି କରିବିନି, ଆକୁ ଢାଙ୍କୁଣୀ ଦେଇ କଭର୍ କରିଦେବା 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଏବେ ଆମର ଶାଗଟା ପୁରା ସିଝି ଯାଇଛି। ଏବେ ଆମେ ତାକୁ ପରିବା ସହିତ ଶାଗଟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଶାଗ ସହ ପରିବାକୁ ଭଲ ଭାବେ ଘାଣ୍ଟି ଦେଇଛି। ଆପଣମାନେ ଶାଗ ଭାଜିଲା ବେଳେ ଯେତେବେଳେ ଭାଜୁଛନ୍ତି, ସବୁବେଳେ କ'ଣ ନା ପ୍ରଥମେ ଫୁଟାଇ ଦେଉଛନ୍ତି, କିନ୍ତୁ ମୁଁ ଏଠି ଟିକେ ଅଲଗା ଭେରାଇଟିରେ କରିଛି, କାହିଁକିନା ଫୁଟଣଟା ମୋର ମୁଁ ପଛେ ଏଠି ଦେଇଛି। ମୁଁ ଏଠି ଶାଗ ଭଜାର ଫୁଟଣ ପାଇଁ ଏବେ ବସେଇ ନେଇଛି ଅଲଗା ଏକ କଡ଼େଇ। ସେଥିରେ ଅଳ୍ପ ତେଲ ନେଇଛି। ଶାଗ ଭଜା ପାଇଁ ଏଠି ଆମେ ଟିକେ ଅଧିକ ମାତ୍ରାରେ ସୋରିଷ ନେବା। ତ ଯେଉଁ ଶାଗ ବି ଭାଜନ୍ତୁ ନା କି, ଅଧିକ ଟିକେ ସୋରିଷ ନେଲେ ଶାଗ ଭଜାରେ ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଅଳ୍ପ ପିଆଜ, ରସୁଣକୁ ଭଲ ଭାବେ ଛେଚି ନେଇଛି। ଶାଗ ଫୁଟଣରେ ଆମେ ସବୁବେଳେ ଶୁଖିଲା ଲଙ୍କା ଟିକେ ଦେବେ, ତ ତା'ର ବାସ୍ନାଟା ମଧ୍ୟ ବଢ଼ିଆ ଲାଗିବ ଏବଂ ତା'ର କଲର୍ଟା ମଧ୍ୟ ବଢ଼ିଆ ଆସିବ। ଆପଣମାନେ ସବୁବେଳେ ଶାଗ ଭାଜିଲା ବେଳେ ପ୍ରଥମେ ଶାଗ ଫୁଟଣ ଦେଇକିନା ଭାଜିଥିବେ, କିନ୍ତୁ ମୁଁ ଏଠି ଟିକେ ଅଲଗା ଉପାୟରେ କରୁଛି। ଆପଣ ମଧ୍ୟ ଏହି ଉପାୟରେ ବନାନ୍ତୁ। ଦେଖନ୍ତୁ, ଆମର ଏ ଫୁଟଣଟା ପ୍ରାୟ ହେଇ ଆସିଲାଣି। ଅଳ୍ପ ଫୁଟଣଟା ଆମର ଯେମିତି ବ୍ରାଉନ୍ କଲର୍ ହେବ, ସେମିତି ଆମେ ଭାଜିବା। ଦେଖନ୍ତୁ, ଆମର ଏବେ ଫୁଟଣଟା ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ରସୁଣଟା ଆଉ ଟିକେ ସିଝିବ। ଫୁଟଣଟା ଆମର ଭଲ ଭାବେ ହେଇସାରିଲା ପରେ ଆମେ ପଛରେ ଯଦି ଶାଗଟାକୁ ଫୁଟେଇବା, ତ ତା'ର ବାସ୍ନାଟା ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ପଛରେ ଫୁଟଣ କରିଛି। ଆପଣମାନେ ମଧ୍ୟ ଏମିତି କରିବେ, ନାଇଁ ତ ଯଦି ଚାହିଁବେ ଆପଣମାନେ ଆଗ ଫୁଟଣ ଦେଇକି ମଧ୍ୟ ପରିବା ଦେଇକି ଭାଜିପାରିବେ। ତ ଏ ଫୁଟଣ, ଏଇ ଶାଗର ବାସ୍ନାଟା ବହୁତ ବଢ଼ିଆ ଲାଗିଥାଏ ଆଉ ବଢ଼ିଆ ଟେଷ୍ଟ ମଧ୍ୟ। ଆପଣ ଏହାକୁ ଘରେ ବନାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ତା'ର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆମେ ଯଦି ଆଗରୁ ଫୁଟେଇ ବସିବୁ, ତ ତା'ର ବାସ୍ନାଟା ଆମର କ'ଣ ନା ସିଝିଲା ବେଳେ ପରିବାଟା ଆମର ବାସ୍ନାଟା ତା'ର ଉଡ଼ି ପଳାଉଛି। ତ ଆମେ ପଛରେ ଯଦି ଫୁଟଣ ଦେବ, ତ ଶାଗ ଭଜାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏହା ଖୁବ୍ ଶୀଘ୍ର ଆଉ ସହଜ ଉପାୟ ହେଇଥାଏ। ଏହିପରି ଶାଗ ଭଜା ଆପଣମାନେ ଘରେ ବନାନ୍ତୁ। ପଖାଳ ଭାତ ସହିତ ଶାଗ ଭଜା ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ କଖାରୁ ଶାଗରେ ଯେତେ ପରିବା ଚାହିଁବେ ଆପଣମାନେ ଦେଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଛି ଗରମା ଗରମ କଖାରୁ ଶାଗ ଭଜା।
ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।